ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାରେ ପ୍ରାୟ 214 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ସେପଟେ ଜଗତସିଂହପୁର, ରଘୁନାଥପୁର, ତିର୍ତ୍ତୋଲ ଓ ବାଲିକୁଦାରେ ଚାରୋଟି ମିଶନ ଶକ୍ତି ଭବନ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଓ ଚୀନ ସେନାଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଭିତରେ ଭାରତୀୟ ସେନା ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। କାରଣ ଭାରତରେ ପହଞ୍ଚିଲା 36ଟି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସ ଦ୍ୱାରା ନିର୍ମିତ 36ଟି ରାଫେଲ ବିମାନ ଭାରତରେ ଏବେ ଲ୍ୟାଣ୍ଡ କରିଥିବାର ଖବର ମିଳିଛି, ଯାହାରି ଫଳରେ ସାରା ବିଶ୍ୱରେ ଭାରତୀୟ ସେନା ଆହୁରି ଶକ୍ତିଶାଳୀ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 17 ତାରିଖରେ ପଶ୍ଚିମବଙ୍ଗ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ଯୋଗ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାଙ୍କୁ ସଶକ୍ତିକରଣ କରାଇବା ପାଇଁ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ଓଡ଼ିଶାରେ 19 ତାରିଖରୁ ଆରମ୍ଭ ହେବ ମିଶନ ଶକ୍ତି ଋଣ ମେଳା। ଏହି ମେଳା 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ ଅନୁଷ୍ଠିତ ହେବ। ଏହି ମେଳାରେ ମହିଳା ଗ୍ରୁପକୁ ଋଣ ଟଙ୍କା ପ୍ରଦାନ କରାଯିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଉଚ୍ଚଶିକ୍ଷା ବିଭାଗ ଆଣିବ ଷ୍ଟୁଡେଣ୍ଟ ସ୍ପୋର୍ଟସ ପଲିସି। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଏନେଇ ସୂଚନା ଦେଇଛନ୍ତି। ସେପଟେ ଯେଉଁ ଛାତ୍ରଛାତ୍ରୀ ଭଲ ଖେଳୁଛନ୍ତି, ସେମାନଙ୍କ ନାମ ଲେଖା ପରି ସୁବିଧା କରାଯିବ। ଖେଳ ସମୟରେ ଯେପରି କ୍ଲାସ ଉପସ୍ଥାନ ସମସ୍ୟା ନ ରହିବ, ସେ ଉଦ୍ଦେଶ୍ୟରେ ଏହି ପଲିସି ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ପୁରୀ ଶ୍ରୀମନ୍ଦିରକୁ ମୋବାଇଲ ମନା। ଦୁଇଟି ଦ୍ୱାରରେ ମୋବାଇଲ ରଖିବେ ସେବାୟତ ଓ କର୍ମଚାରୀ। ବିଶେଷ କରି ସିଂହଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ମୋବାଇଲ ରଖାଯିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ଆସିଛି। ଏହାପରେ ଯଦି କେହି ଶ୍ରୀମନ୍ଦିର ଭିତରକୁ ମୋବାଇଲ ନିଅନ୍ତି, ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଦ୍ମପୁର ଗସ୍ତରେ ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟରେ ବିଶାଳ ବିଜୟ ହାସଲ କରିଥିବା ପଦ୍ମପୁରକୁ ପରିଦର୍ଶନରେ ଯିବେ ନବୀନ। ପଦ୍ମପୁରକୁ ଯାଇ ବିକାଶ କାମ ଦେଖିବା ସହ ଅଞ୍ଚଳବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ରାଜ୍ୟର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଏଣିକି ପିଏଚ୍ଡି ପାଇଁ ଆବଶ୍ୟକ ନାହିଁ ମାଷ୍ଟର ଡିଗ୍ରୀ। 4 ବର୍ଷର ଗ୍ରାଜୁଏସନ୍ ପରେ କରିହେବ ଡକ୍ଟରେଟ୍। ଯେଉଁ ପିଲାମାନେ 4 ବର୍ଷର ଗ୍ରାଜୁଏସନ୍ ପାଠ୍ୟକ୍ରମ କରିବେ, ସେ ସିଧାସଳଖ ପିଏଚ୍ଡି କରିପାରିବେ। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଡେଙ୍ଗୁ ଦାଉରୁ ମିଳିବ ମୁକ୍ତି। ଭୁବନେଶ୍ୱରରେ ମଶା ମାରିବ ଡ୍ରୋନ୍। କାରଣ ରାଜଧାନୀରେ ଅତ୍ୟଧିକ ମଶା ହେଉଥିବା କାରଣରୁ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହି ମଶାମାନଙ୍କୁ ଦମନ କରିବା ପାଇଁ ବର୍ତ୍ତମାନ ଡ୍ରୋନ୍ ମାଧ୍ୟମରେ କେମିକାଲ ସ୍ପ୍ରେ କରାଯିବ ବୋଲି ବିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 2024ରେ ପଦ୍ମପୁର ଷ୍ଟାଇଲରେ ଲଢ଼ିବ ବିଜେଡ଼ି। ଦଳୀୟ ନେତାଙ୍କୁ ଏକତାର ମନ୍ତ୍ର ଦେଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ଦୀର୍ଘ 2 ଘଣ୍ଟାର ମାନସ ମନ୍ଥନ ପରେ ଆଗାମୀ ଲଢ଼େଇ ପାଇଁ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଯୋଜନା। ଆର୍ଥିକ ଦୁର୍ବଳ ଶ୍ରେଣୀ ନାଗରିକମାନଙ୍କୁ ମିଳିବ ସମ୍ପୂର୍ଣ୍ଣ ରିହାତି ବ୍ୟବସ୍ଥା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେପଟେ ଆସନ୍ତା ଜାନୁଆରୀ ମାସରୁ ଆରମ୍ଭ ହେବ ବରିଷ୍ଠ ନାଗରିକମାନଙ୍କ ପାଇଁ ତୀର୍ଥଯାତ୍ରା ଯୋଜନା। ଏହି ସୁବିଧା ଓଡ଼ିଶାର ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ମିଳିବ ଏବଂ ଏ ବର୍ଷ ବ୍ରହ୍ମପୁର, ବାଲେଶ୍ୱର, ଭୁବନେଶ୍ୱର, ରାୟଗଡ଼ା ଓ ସମ୍ବଲପୁରରୁ 5ଟି ଟ୍ରେନ୍ ବିଭିନ୍ନ ତୀର୍ଥସ୍ଥାନକୁ ଯାତ୍ରା କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷଣ ହେଲା ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି 5। ଏନେଇ ଡିଆରଡିଓ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ପଟେ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଏପଟେ ମୋଦି ସରକାର ଦିନକୁ ଦିନ ଅଧିକ ଅଗ୍ନି ମିସାଇଲ୍ 5କୁ ପରୀକ୍ଷଣ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 271 ରନରେ ଆଗୁଆ ରହିଛି ଭାରତ। ସେପଟେ ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟ ମ୍ୟାଚର ଦ୍ୱିତୀୟ ଦିନ ଖେଳ ସୁଦ୍ଧା ବାଂଲାଦେଶ 8 ୱିକେଟ୍ ହରାଇ 133 ରନ୍ କରିଛି। ସେପଟେ ଭାରତ ନିଜର ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ 404 ରନ୍ କରିଥିଲା। ଫଳରେ ଭାରତ ବାଂଲାଦେଶ ଠାରୁ 271 ରନରେ ଆଗୁଆ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାସପୋର୍ଟ ସେବା ଯୋଗାଇବାରେ ସମଗ୍ର ଦେଶରେ ଓଡ଼ିଶା ଆଗୁଆ ରହିଛି। ଜଣେ ବ୍ୟକ୍ତି ଯେପରି ସହଜ ଏବଂ ସରଳ ଭାବେ ପାସପୋର୍ଟ ଆବେଦନ କରି ପାସପୋର୍ଟ ପାଇପାରିବ, ସେଥିଲାଗି ଆଞ୍ଚଳିକ ପାସପୋର୍ଟ ଅଧିକାରୀ ଅନେକ ପରିବର୍ତ୍ତନ କରିଛନ୍ତି, ଯାହାଦ୍ୱାରା ଦେଶର ବିଭିନ୍ନ ରାଜ୍ୟ ତୁଳନାରେ ପାସପୋର୍ଟ କ୍ଷେତ୍ରରେ ଓଡ଼ିଶା ଆଗୁଆ ରହିଛି। ତାହା ସହିତ ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଇ ପାସପୋର୍ଟ ବ୍ୟବସ୍ଥା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ 3300ରୁ ଉର୍ଦ୍ଧ୍ୱ ସିଭିଲ ସର୍ଭିସ ପଦ ଖାଲି ପଡ଼ିଛି। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଏଥିମଧ୍ୟରେ 1472 ଆଇଏଏସ୍, 864 ଆଇପିଏସ୍, 1057 ଆଇଏଫ୍ଏସ୍ ବା ଭାରତୀୟ ବନସେବା ଅନ୍ତର୍ଭୁକ୍ତ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱରେ କେବଳ ଭାରତ ହିଁ ଚୀନର ସାମ୍ନା କରିପାରିବ। ଭାରତ ଗସ୍ତରେ ଆସିଥିବା ଜର୍ମାନୀ ରାଜଦୂତ ଏନେଇ ସୂଚନା ଦେଇଛନ୍ତି। କାରଣ ଭାରତ ଚୀନ ମଧ୍ୟରେ ଦୀର୍ଘ ବର୍ଷ ହେଲା ବିବାଦ ଜାରି ରହିଛି। ଅନ୍ୟ ଦେଶ ତୁଳନାରେ ଭାରତ ଚୀନକୁ ସାମ୍ନା କରିପାରିବ ବୋଲି ଜର୍ମାନୀ ରାଜଦୂତ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ ବିଶ୍ୱକପ୍ ହକି 2023ର କପ୍। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବିଏମ୍ସିର ବଡ଼ ପ୍ରସ୍ତୁତି। ସ୍ମାର୍ଟ ଜନପଥରେ ଯାତାୟାତ ବନ୍ଦ କରି ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମିନି ମାରାଥନ ସହ ଆୟୋଜିତ ହେବ ବିଭିନ୍ନ ପ୍ରକାର ପ୍ରତିଯୋଗିତା। ଏନେଇ ନବୀନ ସରକାରଙ୍କ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ପୂର୍ବ ଭାରତୀୟ ମହାସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଆସନ୍ତା 12 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପ୍ରଥମ ବର୍ଷ କଳା ଓ ବାଣିଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା 21 ତାରିଖରୁ ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଜାନୁଆରୀ 5 ତାରିଖ ଅପରାହ୍ନ 2ଟାରେ ମନୋନୀତ ଛାତ୍ରଛାତ୍ରୀଙ୍କର ତାଲିକା ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 310 ଟଙ୍କା କମିଲା ସୁନା ଦାମ। ଫଳରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,990 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,530 ଟଙ୍କାକୁ ଖସି ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଠାନକୁ ନେଇ ଶାହରୁଖ ଖାନଙ୍କ ବଡ଼ ଘୋଷଣା। ଫିଫା ୱାର୍ଲଡ କପ୍ 2022 ଫାଇନାଲରେ ହେବ ଫିଲ୍ମର ପ୍ରମୋସନ। ସେପଟେ ଆସନ୍ତା 2023 ମସିହା ଜାନୁଆରୀ ମାସ 25 ତାରିଖରେ ପଠାନ ଫିଲ୍ମ ରିଲିଜ୍ ହେବ। ତେବେ ଫିଲ୍ମର ପ୍ରଥମ ଗୀତ ରିଲିଜ୍ ହେବାର ଅଳ୍ପ ସମୟରେ ବିବାଦ ଆରମ୍ଭ ହୋଇଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ପତ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି ଯେ ଅଭିଭାବକମାନେ ଥରେ ଦେଇଥିବା ସମ୍ପତ୍ତିକୁ ଆଉ ଫେରସ୍ତ ନେଇପାରିବେ ନାହିଁ। ଯଦି ପିତାମାତା ତଥା ବରିଷ୍ଠ ନାଗରିକ ଅଧିନିୟମ ରକ୍ଷଣାବେକ୍ଷଣ ଏବଂ କଲ୍ୟାଣ ଅଧୀନରେ ସ୍ଥାନାନ୍ତରିତ ସମ୍ପତ୍ତିରେ ଦାତାଙ୍କର ଯତ୍ନ ନେବାର ସର୍ତ୍ତ ଯଦି ରଖିନାହାନ୍ତି, ତେବେ ସମ୍ପତ୍ତି ଆଉ ଫେରସ୍ତ କରିପାରିବେ ନାହିଁ। ଅର୍ଥାତ୍ ଯଦି ସମ୍ପତ୍ତି ଦେବା ପୂର୍ବରୁ କୌଣସି ସର୍ତ୍ତ ରଖାଯାଇନି, ତେବେ ଆଉ ସମ୍ପତ୍ତିକୁ ଫେରସ୍ତ କରିପାରିବେ ନାହିଁ ଅଭିଭାବକ ବୋଲି ମାଡ୍ରାସ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେବେ ସରିବ ଦାଦନ ଦୁଃଖ? କେବେ ବୁଝିବେ ସରକାର ଲୋକଙ୍କ କଷ୍ଟ? ସେପଟେ କଳାହାଣ୍ଡି ଜିଲ୍ଲାରେ ପୁଣି ଦାଦନ ଦୁଃଖ। ଜିଲ୍ଲାକୁ ଫେରିଛି ଦୁଇ ଜଣ ଦାଦନ ଶ୍ରମିକଙ୍କ ମୃତଦେହ। ଗୋଟିଏ ପଟେ ଦାଦନ ପ୍ରଥା ରୋକିବା ପାଇଁ ସରକାର ଅନେକ ଯୋଜନା କରୁଥିଲେ ମଧ୍ୟ କେତେକ ଅଞ୍ଚଳରେ ଯୋଜନାର ସଠିକ୍ ରୂପାୟନ ନ ହେବା ଯୋଗୁଁ ଆଜି ମଧ୍ୟ ହଜାର ହଜାର ଲୋକ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କିଏ ମୃତ୍ୟୁବରଣ କରି ଫେରୁଛି ତ ଆଉ କିଏ ବିକଳାଙ୍ଗ ହେଇ ଓଡ଼ିଶା ଫେରୁଛି। କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଓଡ଼ିଶା ଲୋକଙ୍କୁ ରାଜ୍ୟରେ କାମ ଯୋଗାଇ ଦେଉନଥିବାରୁ ବାଧ୍ୟ ହୋଇ ଓଡ଼ିଶାବାସୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହେଲିକପ୍ଟର ଦୁର୍ଘଟଣାରେ ଭାରତ ଆମେରିକା, ବ୍ରିଟେନ ଠାରୁ ପଛରେ ରହିଛି। କାରଣ ଗତ 5 ବର୍ଷ ମଧ୍ୟରେ ଭାରତରେ କେବଳ ଛଅଟି ହେଲିକପ୍ଟର ଦୁର୍ଘଟଣା ଘଟିଥିବା ବେଳେ ଆମେରିକାରେ 507ଟି ଏବଂ ବ୍ରିଟେନରେ 15ଟି ହେଲିକପ୍ଟର ଦୁର୍ଘଟଣା ଘଟିଛି, ଯାହାରି ଫଳରେ ଭାରତ ଏହି ଦୁଇ ଦେଶ ତୁଳନାରେ ପଛରେ ରହିଛି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗ ମାମଲାରେ ଡିଜିଟାଲ ତଥ୍ୟ ମାଗିଲା ଇଡି। ଫରେନ୍ସିକ୍ ଲ୍ୟାବକୁ ଦ୍ୱିତୀୟ ଚିଠି ଲେଖି ତଥ୍ୟ ମାଗିଛି ଇଡି। ପୂର୍ବରୁ ଡିଜିଟାଲ ତଥ୍ୟ ଦେବାକୁ ମଧ୍ୟ ଲ୍ୟାବକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଡିଜିଟାଲ ତଥ୍ୟ ମିଳୁନଥିବାରୁ ତଦନ୍ତ ପ୍ରକ୍ରିୟା ବିଳମ୍ବ ହେଉଥିବାର ଖବର ମିଳିଛି। ଏହି ଖବର, ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ ଦାବି କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଓଡ଼ିଶା ବିଜେପି ସାଂସଦ। ଏନେଇ ଆବଶ୍ୟକ ହସ୍ତକ୍ଷେପ କରିବାକୁ ରାଜ୍ୟର ବିଜେପି ସାଂସଦମାନେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଯଦି ଓଡ଼ିଶାରେ ମୋଦି ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ, ତେବେ ଓଡ଼ିଶାବାସୀଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସୁବିଧା ଯୋଗାଇ ଦିଆଯିବ। ଯେଭଳି ନବୀନ ସରକାରଙ୍କ ବିଜୁ ସ୍ମାର୍ଟ କାର୍ଡ଼ରେ 7 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳୁଛି, ଏବେ ଯଦି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ, ତେବେ ଓଡ଼ିଶାବାସୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସେବା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲାରେ 43ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଭିନ୍ନ ପ୍ରକଳ୍ପ ଦ୍ୱାରା ଜିଲ୍ଲାର 12 ଲକ୍ଷ ଲୋକ ଉପକୃତ ହେବେ ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ତାହା ସହିତ ମିଶନ ଶକ୍ତି ମାଆମାନେ ବିକାଶର ସାରଥୀ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଏବେ ମିଶନ ଶକ୍ତି ମହିଳାଙ୍କୁ 4 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଉଛି ଏବଂ ଆଗାମୀ ଦିନରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦେବେ ନବୀନ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆକାଶରେ ଗତିଶୀଳ ଆଲୋକକୁ ନେଇ ଓଡ଼ିଶାରେ ଭୟ, ଜାଣନ୍ତୁ ରହସ୍ୟ। କାରଣ କାଲି ସନ୍ଧ୍ୟା ସମୟରେ ପୂର୍ବ ଓଡ଼ିଶା ଆକାଶରେ ଏକ ଧୂମକେତୁ ସଦୃଶ ଗତିଶୀଳ ଆଲୋକ ଦୃଶ୍ୟମାନ ହୋଇଥିଲା, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ଅନେକ ଲୋକ ଏହାକୁ ମୋବାଇଲରେ କଏଦ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। କିଛି ଲୋକ ଏହାକୁ ଏଲିଆନର ଉଡ଼ନ୍ତା ଥାଳିଆ କହୁଥିବା ବେଳେ କିଛି ଲୋକ ଏହାକୁ ଧୂମକେତୁ ଓ ଉଲ୍କାପିଣ୍ଡ ବୋଲି କହୁଛନ୍ତି। କିନ୍ତୁ ଏହା ହେଉଛି ଅଗ୍ନି 5 ବାଲାଷ୍ଟିକ୍ ମିସାଇଲର ଦୃଶ୍ୟ। ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5 ମିସାଇଲକୁ ପରୀକ୍ଷଣ କରାଯାଇଥିଲା। ଏହା ଗତି କରିବା ସମୟରେ ଆକାଶରେ ଏଭଳି ଦୃଶ୍ୟମାନ ହୋଇଥିବାର ଖବର ମିଳିଛି। ଅର୍ଥାତ୍ ଏହା ଅଗ୍ନି 5 ମିସାଇଲ ଗତି କରିବା ସମୟର ଦୃଶ୍ୟ ବୋଲି ଲୋକ ଏବେ ସ୍ପଷ୍ଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷିର ବିକାଶ ଓ କୃଷକ କଲ୍ୟାଣରେ ନେତୃତ୍ୱନୀୟ ଭୂମିକା ଏବଂ ଅନୁକରଣୀୟ ଅନୁଦାନ ନିମନ୍ତେ ଓଡ଼ିଶାକୁ ଏଗ୍ରିକଲଚର ଲିଡରସିପ୍ ଆୱାର୍ଡ଼ ମିଳିଥିବାର ଖବର ଆସିଛି। ଏଗ୍ରିକଲଚର ଟୁଡେ ଗ୍ରୁପ୍ ପକ୍ଷରୁ ଓଡ଼ିଶାକୁ ଏହି ଆୱାର୍ଡ଼ରେ ସମ୍ମାନିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ କିଷାନ ଯୋଜନାର 2000 ଟଙ୍କା। କିଷାନ ଯୋଜନାକୁ ନେଇ ଆସିଲା ଚାରୋଟି ବଡ଼ ଅପଡେଟ୍। ସେପଟେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଏବେ 13ତମ କିସ୍ତି ଟଙ୍କାକୁ ଚାହିଁ ବସିଛନ୍ତି। ନିକଟରେ ମୋଦି ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇଥିଲା। ଏହି ଯୋଜନାର ହିତାଧିକାରୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର। ଏହାରି ମଧ୍ୟରେ ମିଳିବ କିଷାନ ଯୋଜନାର 13ତମ କିସ୍ତି ଟଙ୍କା। ଜାନୁଆରୀ ମାସ 15ରୁ 25 ତାରିଖ ମଧ୍ୟରେ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ପ୍ରଦାନ କରିବେ ମୋଦି ସରକାର ବୋଲି ଖବର ଆସିଛି। ତାହା ସହିତ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ eKYC କରିନିଅନ୍ତୁ, ନହେଲେ ଆପଣଙ୍କୁ 13ତମ କିସ୍ତିର 2000 ଟଙ୍କା ମିଳିବ ନାହିଁ। ଛତିଶଗଡ଼ର ପାଖାପାଖି 10 ଲକ୍ଷରୁ ଅଧିକ ଚାଷୀଙ୍କୁ ଏହି ଟଙ୍କା ମିଳିବନି। କିନ୍ତୁ ଓଡ଼ିଶାର ଅନେକ ଚାଷୀ ଏପର୍ଯ୍ୟନ୍ତ କିଷାନ ଯୋଜନାରେ eKYC କରିନାହାନ୍ତି। ତେଣୁ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ଆଗାମୀ ଜାନୁଆରୀ ମାସରେ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ମିଳିବ ନାହିଁ ବୋଲି ଖବର ଆସିଛି। ତାହା ସହିତ ଆପଣ କିଷାନ ଯୋଜନାରେ ଯଦି ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏବେଠାରୁ ଆବେଦନ କରିବେ, ସେମାନଙ୍କୁ ମଧ୍ୟ କିଷାନ ଯୋଜନାର 13ତମ କିସ୍ତିରେ ଟଙ୍କା ମିଳିପାରେ ବୋଲି ଖବର ଆସିଛି। ତାହା ସହିତ କିଷାନ ଯୋଜନାରେ ଆଗାମୀ ଦିନରେ ରାସନ କାର୍ଡ଼କୁ ମଧ୍ୟ ଅପଡ଼େଟ୍ କରାଇବା ପାଇଁ କେନ୍ଦ୍ର ସରକାର ବଡ଼ ପ୍ରସ୍ତୁତି କରୁଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ କିଷାନ ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।